Hello friends, Jay Jagannath. Welcome to Travelodisha. ସାଙ୍ଗମାନେ, ଆଜି ପବିତ୍ର ରାମନବମୀଙ୍କ ତରଫରୁ, ମୋ ତରଫରୁ ଆପଣମାନଙ୍କୁ ସମସ୍ତେ ହାର୍ଦ୍ଦିକ ଅଭିନନ୍ଦନ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ରାମନବମୀରେ ସବୁ ଗୋଟେ ବହୁତ ବଢ଼ିଆ ରାମଙ୍କ ପ୍ରଭୁ ରାମଲାଲାଙ୍କ ଉପରେ ଗୋଟେ blog କରିବା ସାଙ୍ଗମାନେ, ଆଉ ଦେଖିବା ସାଙ୍ଗମାନେ। ତ ମୁଁ ଆଜି ସାଙ୍ଗମାନେ ଆସିଛି, ତ ଦେଖୁଥିବେ ଭଦ୍ରକ city. ତ ଭଦ୍ରକ ସହର କୁହାଯାଏ ସବୁଠୁ ସାଙ୍ଗମାନେ ବହୁତ ବଡ଼ biggest festival ଭଦ୍ରକବାସୀଙ୍କ ପାଇଁ ଏଇଟା। ଚାଲନ୍ତୁ, ଦେଖିପାରୁଥିବେ ଆମର ପଛର ଦୃଶ୍ୟ ଦେଖୁଥିବେ ସାଙ୍ଗମାନେ, କେତେ ବଢ଼ିଆ ସୁସଜ୍ଜିତ ହେଇଛି ସାଙ୍ଗମାନେ ପୁରା ଭଦ୍ରକ ସହର। ସାଙ୍ଗମାନେ, ପୁରା blog କରିବା ଏଇଟା। ବର୍ତ୍ତମାନ 3ଟା 4ଟା ଦୃଶ୍ୟ ଦେଖୁ ସାଙ୍ଗମାନେ, ତା ସହିତ ଯିବା ରାତିର କିଛି ଦୃଶ୍ୟ ବି ଦେଖିବା, ଦେଖିକି continue ବ୍ଲଗ୍ରେ continue ଦେଖିବା। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟା ସାଙ୍ଗମାନେ କିଛିଟା ସାଙ୍ଗମାନେ music ଅଛି ଯୋଗୁଁ copyright ବି ଆସେ, ତ କିଛି background music ପକେଇକି ବି ଦେଖିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଖାଲି ଆମେ nature ଦେଖିବା ପାଇଁ ଆଜି ପୁରା ଭଦ୍ରକବାସୀର କେମିତି କେଉଁ ଟାଇପ୍ର ପୁରା ଚଳଚଞ୍ଚଳ ହେଇଥିଲା। ତ ଯିବା ସାଙ୍ଗମାନେ, ବ୍ଲଗ୍କୁ skip କରିବେନି ଆଉ late କରି ଚାଲନ୍ତୁ ଯିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, କେମିତି ପୁରା ସୁସଜ୍ଜିତ ହେଇଛି ପୁରା ଭଦ୍ରକବାସର। ଏଇଟା ହେଉଛି ଆମର ବାଇପାସର ଦୃଶ୍ୟ ଦେଖୁଛି। ଏଇ ଜାଗାରେ ବର୍ତ୍ତମାନ ବହୁତ କିଛି ମେଢ଼ ଆସିବେ। କୁହାଯାଏ 100ରୁ ଅଧିକ DJ ଏଇଠି ଏକତ୍ରିତ ହେଇକି ଏଇ line continuously ଯାଇକି ପୁରା continuously ଏକତ୍ରିତ ହେଇଥାନ୍ତି। ତ ଦେଖୁଛୁ ମାନେ ବିଭିନ୍ନ ଯେମିତି ଆମର କଟକର ଭସାଣି ଦେଖିଥିବେ, ବିଭିନ୍ନ ମେଢ଼ ବିଭିନ୍ନ ସାହି pandal ଉପରେ ଯେମିତି ଆମର ଥାଏ ସୁସଜ୍ଜିତ ପାଇଁ ପୂଜା ମଣ୍ଡପ ଜାଗାରେ ଗୋଟେ ଗୋଟେ pandal ଥାଏ ଆମର ସାହି ଭାଇମାନଙ୍କ ପାଇଁ ସୁସ୍ୱାଗତ ଆଉ welcome କରିବା ପାଇଁ। ଏଇଠି ଦେଖୁଥିବେ, ଆମର ଦେଖୁଛେ welcome ପାଇଁ କିଛିଟା ଦୃଶ୍ୟ ଦେଖୁଛି। ଦେଖନ୍ତୁ ସାଙ୍ଗମାନେ, ସାର୍ପି କେମିତି ଲାଗି ଦେଖନ୍ତୁ। ରାତିରେ ସାଙ୍ଗମାନେ ମହଲ ପୁରା ଅଲଗା level ହବ। ସାର୍ପିର ଦୃଶ୍ୟ ଦେଖୁଛି ଆପଣଙ୍କୁ। ଏଇଟା ଦେଖନ୍ତୁ, ପୁରା ସମସ୍ତଙ୍କ ପାଖରେ ପୁରା ପତାକା ଧରିକି ପୁରା ସମସ୍ତେ ପୁରା ସ୍ୱାଗତ କରୁଛନ୍ତି, ପ୍ରଭୁ Shri ରାମଲାଲାଙ୍କୁ ସ୍ୱାଗତ କରୁଛନ୍ତି ଧରାପୃଷ୍ଠକୁ। ଦେଖନ୍ତୁ, ପୁରା ଭଦ୍ରକବାସୀଙ୍କର ପୁରା ଖୁସି ପୁରା କହିଲେ ନ ସରେ। ଏପଟେ ଦେଖନ୍ତୁ ସାଙ୍ଗମାନେ, ଏପଟେ police ପୁରା ସାଙ୍ଗମାନେ ପୁରା ଏକତ୍ରିତ ହେଇକି ପୁରା ଚାରିଆଡ଼ୁ ପୁରା platoon platoon police ସାଙ୍ଗମାନେ ପୁରା ଧରା ପୁରା ଭଦ୍ରକ ବାଇ special ଅଛି। ଦେଖୁଥିବେ pandal ମାନଙ୍କର ସବୁ ବିଭିନ୍ନ ପ୍ରକାର ଦୃଶ୍ୟ ଦେଖୁଛୁ ଏଠି। ବହୁତ ବଡ଼ biggest festival କୁହାଯାଏ ସାଙ୍ଗମାନେ ଆମର ଇଏ ଭଦ୍ରକର ବର୍ତ୍ତମାନ ଏ Shriram ନବମୀରେ। ଦେଖନ୍ତୁ କେମିତି ଉତ୍ସାହ ଦେଖନ୍ତୁ। ଏପଟେ ଦେଖନ୍ତୁ ଭାଇମାନଙ୍କର ଏଇଠି ଦୃଶ୍ୟ ଦେଖୁଛୁ। ଏଇଠି ବିଭିନ୍ନ ରାଜନୀତି party ରାଜନୀତିର ବିଭିନ୍ନ ବିଭିନ୍ନ ନିଜ ମଞ୍ଚରେ ବର୍ତ୍ତମାନ ସ୍ୱାଗତ କରିବା ପାଇଁ ବି ସେମାନଙ୍କର ଦୃଶ୍ୟ ବି ଏଇଠି ଦେଖୁଛି ଆପଣଙ୍କୁ। ଏଇଠି ଦେଖନ୍ତୁ, ଜଳୀୟ ପାନର ବି ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବସ୍ଥା ଅଛି। ତାପରେ ଏଇଠି ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ସୁସଜ୍ଜିତ ସାଙ୍ଗମାନେ। Continuously ସାଙ୍ଗମାନେ ଖାଲି ଦେଖିବେ ପୁରା ବ୍ଲଗ୍ରେ ମାନେ ପୁରା କେମିତି ପୁରା ସଜା ହେଇଛି। ଦେଖନ୍ତୁ ଭଦ୍ରକ ସହରର ସଜା, ମାନେ ଆପଣ ଦେଖିଲେ ପୁରା ମନ ଖୁସି ହେଇଯିବ। ଏମିତି ଦୃଶ୍ୟ ଆଜ୍ଞା କେଉଁ ସିଟିରେ ପାଇବେନି। ଯାହାକି ଏଇଟା ଆପଣଙ୍କୁ ମୁଁ ଦେଖାଉଛି ଭଦ୍ରକ ସିଟିରେ ଦେଖାଉଛି ଭଦ୍ରକ ସହର ଦୃଶ୍ୟ। ହୋମ ଯଜ୍ଞରେ କିଏ କେଉଁ ଜାଗାରେ ବିଭିନ୍ନ ପ୍ରକାର ସୁସଜ୍ଜିତରେ ଦେଖାଉଛି ଏଇଟା ଆପଣଙ୍କୁ। ତ ଏଇଟା ଦେଖନ୍ତୁ ସାଙ୍ଗମାନେ, କେତେ ବହୁତ ବଢ଼ିଆ ସୁସଜ୍ଜିତ ହେଇଛି। ଗୋଟେ ଦିନର ଖୁସିର ପର୍ବ, କେତେ କେତେ ଟଙ୍କା lakh lakh ଟଙ୍କା ସାଙ୍ଗମାନେ ଖର୍ଚ୍ଚ କରିଥାନ୍ତି। କେତେ ଦୂର ଦୂରାନ୍ତରୁ ଦେଖନ୍ତୁ ମା ମାଉସୀମାନେ ଆସୁଛନ୍ତି ଏଠି special ଏଇ Bhadrak Ramanavami ଦେଖିବା ପାଇଁ। ଏଇଠି ଦେଖନ୍ତୁ ଗୋଟେ ବହୁତ ବଡ଼ DJ, ଗୋଟେ ଏଠି Das DJ, ସେ ଗୋଟେ ସ୍ୱାଗତ କରିବ ବର୍ତ୍ତମାନ ଅବିକା। ଦେଖନ୍ତୁ ଗୋଟେ ସେ ଆସୁଛି।